ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଆଜି ଚତୁର୍ଥ ଦିନ। ଆୟୋଜକ ବିଶ୍ୱବିଦ୍ୟାଳୟ ଥିବା କିଟ୍ର ଆୟୋଜନରେ ସମସ୍ତେ ଖୁସି। ଖେଳାଳି ସମୟ କାଢ଼ି ମଜା ମଜଲିସ୍ କରୁଛନ୍ତି। ଖେଲୋ ଇଣ୍ଡିଆର ସଫଳ ଆୟୋଜନ ଲାଗି ଦିନରାତି ଏକ କରିଦେଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ସକାଳୁ ଆରମ୍ଭ ହୋଇଯାଉଛି ଖେଳ। ପ୍ରତିଯୋଗିତାରେ ଭାଗ ନେଇ ସାରିବା ପରେ କିଛି ଖେଳାଳି ସମୟ କାଢ଼ି କ୍ୟାମ୍ପସ୍ ବୁଲୁଛନ୍ତି, ଆଉ କିଛି ଖେଳାଳି ସମୟ କାଢ଼ି ମଜା ମଜଲିସ୍ କରୁଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି, ଟିକଟକ୍ କରି ମୁହୂର୍ତ୍ତକୁ ସ୍ମରଣୀୟ କରୁଛନ୍ତି।
ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ଆଜିକାର ଖେଳ ସମାପ୍ତ ହୋଇଯାଇଛି। ଏଠାରେ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଟିକେ ରିଲାକ୍ସ ମୁଡ଼୍ରେ ଅଛନ୍ତି। ଆମ ସହିତ କିଛି MD Rohtak ୟୁନିଭର୍ସିଟିର କିଛି ଛାତ୍ରୀ ଅଛନ୍ତି, ସେମାନେ ଟିକଟକ୍ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। आप लोग कहाँ से हो सब?
सर, हम MDU Rohtak की टीम हमारी।
तो यहाँ पे आप हम देख रहे हैं कि आप लोग सब टिकटॉक कर रहे हो, पूरा दिन भर खेल के बाद थोड़ा रिलैक्स कर रहे हो क्या?
हाँ, बहुत रिलैक्स कर रहे हैं। अभी हमारा स्नैक्स का टाइम था तो हम स्नैक खा के अपनी टिकटॉक बना रहे हैं, वीडियो कुछ।
मस्ती कर रहे हैं, वैसे बैठ के मस्ती कर रहे हैं और कुछ नहीं है। जैसे मौसम बहुत अच्छा था इसलिए मस्ती कर रहे थे यहाँ पे।
तो ये किट में कैसा माहौल कैसा लग रहा है?
बहुत अच्छा माहौल है सब, काफ़ी बहुत कुछ चेंज हो गया। हम यहाँ पहले आए थे उससे तो बहुत काफ़ी चेंज है, सब कुछ बहुत अच्छा लग रहा है यहाँ आके।
आप लोग सब गाना फिर से गाओगे जो वाला गाना टिकटॉक पे कर रहे हो?
आई तेरी याद जाट रोया सारी रात, चौबारे में ऊंची ऊंची रागनी बजा के।
ସନ୍ଧ୍ୟା ନଇଁବା ସହ ରାତିରେ ପରିବେଶରେ ଝଲସୁଛି କିଟ୍ କ୍ୟାମ୍ପସ୍। ଆଲୋକିତ ହୋଇ ରହିବା ସହ ଚଳଚଞ୍ଚଳ ରହୁଛି। ତେଣୁ କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମର ରାତିରେ ଆମର ସିକ୍ୟୁରିଟିର ଆମର ବ୍ୟବସ୍ଥା କରାଯାଇଛି। ପୋଲିସର ଆମର ଛାଉଣି ହେଇଯାଇଛି ଚାରିଥର, ଷ୍ଟାଡ଼ିୟମ୍ ଭିତରେ, ଷ୍ଟାଡ଼ିୟମ୍ ବାହାରେ, ରୋଡ଼ରେ। ଆଉ ଆମ ଲାଇଟ୍ର ଆମର ବ୍ୟବସ୍ଥା କରାଯାଇଛି। ପ୍ଲେ ଗ୍ରାଉଣ୍ଡ ଭିତରେ ଆମର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ସାମନ୍ତ ସାର୍ ପୁରା ସଜାଗ, ସବୁ ଷ୍ଟାଫ୍ ମାନଙ୍କୁ ସଜାଗ କରିଛନ୍ତି ଯେ ପୁରା ଆମର ଡିସିପ୍ଲିନ୍ ସହକାରେ ଆମର ଏ ଟୁର୍ଣ୍ଣାମେଣ୍ଟଟା, ଆମର ଖେଲୋ ଇଣ୍ଡିଆ ଯେଉଁଟା ଫାର୍ଷ୍ଟ ଟାଇମ୍ ଆମର କିଟ୍ ୟୁନିଭର୍ସିଟିରେ ହେଉଛି, ସେଇଟା ଭଲ ଭାବେ ସରିଯାଉ।
ରାତିରେ ବିଭିନ୍ନ ଖେଳ ଆପଣ ଦେଖନ୍ତୁ, ଏଇଠି ପାଖରେ ବର୍ତ୍ତମାନ ହକି ଖେଳ ଚାଲିଛି ଏବଂ ଆମର ଇନଡୋର୍ ହଲ୍ରେ, ମଲ୍ଟି ଇନଡୋର୍ ହଲ୍ରେ ବିଭିନ୍ନ ଖେଳ ଚାଲିଛି। ଏଇ ଷ୍ଟାଡ଼ିୟମର ଚାରିପଟେ ଆମର ବିଭିନ୍ନ ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଭଲେଣ୍ଟିୟର୍ସ ଆମେ ରଖିଛୁ ଏବଂ ସମସ୍ତଙ୍କୁ ଦିଆହେଇଛି, ସିଷ୍ଟମ୍ ଦିଆହେଇଛି, ସେମାନେ ଯଦି କିଛି ହେଲା ସାଙ୍ଗେ ସାଙ୍ଗେ ଜଣେଇବେ। ଏହାଦ୍ୱାରା ତାଙ୍କ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି।
ସନ୍ଧ୍ୟାର ଖେଳ ସରିବା ପରେ ସବୁ ଖେଳାଳି ପହଞ୍ଚି ଯାଆନ୍ତି ଡିନର ପାଇଁ। ରାତ୍ରି ଭୋଜନ ପାଇଁ ଦିଆଯାଉଛି ସ୍ୱତନ୍ତ୍ର ଧ୍ୟାନ।
बहुत अच्छा खाना मिल रहा है। हम तो चिकन खा खा के बहुत मजे कर रहे हैं। खूब भरी है प्लेटें, 10 बाई लेते हैं।
बहुत अच्छा खाना मिल रहा है, बहुत यम्मी है, बहुत टेस्टी है, बहुत अच्छी फैसिलिटीज।
केयरिंग बहुत अच्छी है हर चीज़ों की, अच्छे से फैसिलिटी, एक एक बात का ध्यान रखना, क्लीनिंग, सब कुछ, everything is very good, excellent.
मैंने पनीर है, मिक्स वेज है, आपका पुलाव है, वेज बिरयानी है, दाल है एंड रायता है, पापड़ है। सो वैरायटी है, बहुत वैरायटी है एंड टेस्टी है।
ସକାଳୁ ଆରମ୍ଭ କରି ରାତି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ସଫଳ ଆୟୋଜନ ଲାଗି ଦିନରାତି ଏକ କରିଦେଇଛନ୍ତି କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଖେଲୋ ଇଣ୍ଡିଆ କ୍ରୀଡ଼ାଗ୍ରାମରୁ ପ୍ରବୀଣ କୁମାର ସାହୁ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।